ଆଗକୁ କରୋନା ଠାରୁ ବି ଭୟଙ୍କର ମହାମାରୀ ଦେଖିବାକୁ ଯାଉଛି ବିଶ୍ୱ। କୋଭିଡ-19 ଠାରୁ 7 ଗୁଣା ଅଧିକ ମାରାତ୍ମକ ଏବଂ ସଂକ୍ରାମକ ହୋଇପାରେ ଡିଜିଜ୍ ଏକ୍ସ। ଏହା 5 କୋଟିରୁ ଅଧିକ ଜୀବନ ନେଇପାରେ। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ କେଟ୍ ବିଙ୍ଘମ୍ ଏପରି ଦାବି କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି ମହାମାରୀର ଆଗୁଆ ନାଁ ଦେଇ ସାରିଲାଣି। ଏବେ ଥିବା ଭୂତାଣୁର ମ୍ୟୁଟେସନ ଯୋଗୁଁ ନୂଆ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ଡିଜିଜ୍ ଏକ୍ସ ଆସିବା ପୂର୍ବରୁ ଏହାର ମୁକାବିଲା ପାଇଁ ବ୍ରିଟେନ ବୈଜ୍ଞାନିକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 25 ପ୍ରକାରର ଭୂତାଣୁ ଉପରେ ଅଧ୍ୟୟନ କରାଯାଉଛି। ବିଶେଷ କରି ପଶୁଙ୍କଠାରେ ଥିବା ଭୂତାଣୁ ଉପରେ ଅଧିକ ଫୋକସ୍ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ଆଗକୁ କରୋନା ଠାରୁ ବି ଭୟଙ୍କର ମହାମାରୀ ଦେଖିବାକୁ ଯାଉଛି ବିଶ୍ୱ। କୋଭିଡ-19 ଠାରୁ 7 ଗୁଣା ଅଧିକ ମାରାତ୍ମକ ଏବଂ ସଂକ୍ରାମକ ହୋଇପାରେ ଡିଜିଜ୍ ଏକ୍ସ। ଏହା 5 କୋଟିରୁ ଅଧିକ ଜୀବନ ନେଇପାରେ। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ କେଟ୍ ବିଙ୍ଘମ୍ ଏପରି ଦାବି କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏପରି ମହାମାରୀର ଆଗୁଆ ନାଁ ଦେଇ ସାରିଲାଣି। ଏବେ ଥିବା ଭୂତାଣୁର ମ୍ୟୁଟେସନ ଯୋଗୁଁ ନୂଆ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି। ଡିଜିଜ୍ ଏକ୍ସ ଆସିବା ପୂର୍ବରୁ ଏହାର ମୁକାବିଲା ପାଇଁ ବ୍ରିଟେନ ବୈଜ୍ଞାନିକମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 25 ପ୍ରକାରର ଭୂତାଣୁ ଉପରେ ଅଧ୍ୟୟନ କରାଯାଉଛି। ବିଶେଷ କରି ପଶୁଙ୍କଠାରେ ଥିବା ଭୂତାଣୁ ଉପରେ ଅଧିକ ଫୋକସ୍ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି।